ପାନିଆ ଯା, ମୁଣ୍ଡରେ ନାଇଁ ବାଳ।
ମୁଣ୍ଡରେ ନାଇଁ ନା ଗୋଟେ ବାଳ, ପାନିଆ ମାରିବି ଭଳ ଭଳ ଯେ।
ତମେ ଖାଇବ କି?
ମୁଁ ନାଇଁ ଖାଇବ।
ତମେ କହିଦେଲି। ହଁ, ଖାଇବୁ କି ବୋଉ?
ନାଇଁ।
ଭିଡିଓରେ ତମେ ବାହାରିଗଲା, ସରି ସରି।
ଓ ହାଏ ସାଙ୍ଗମାନେ, welcome କରୁଛି ପୁଣି ଆଉଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୋମାଟ ତନ୍ମୟକୁ। ତ ଆଜି ଆମେ ଯାଉଛୁ ଟିକେ ଦେବଗଡ଼। ଦେବଗଡ଼ ଯାଉଛୁ ଆମର ଟୁଲୁ ବାବୁଙ୍କ ସାଙ୍ଗରେ, ଆଉ ରୋମାଞ୍ଚ ବାବୁ ବି ଅଛନ୍ତି। ଆମେ ଆକ୍ଚୁଆଲି ଯାଉଛୁ ତାପସ ପାଖକୁ। ତାପସର ଆଜି ଏକ୍ଜାମ୍ ସରିବ ତାର। ନାଇଁ, ଗାଡ଼ିଟା ସେଇଟା ଅଛି। ଏଇଟା ଗୋଟେ ବଢ଼ିଆ ଜିନିଷ, ସିନେରୀ ଦିଶିଗଲା ତ ଟିକେ ସୂର୍ଯ୍ୟମୁଖୀ ଫୁଲ ଟିକେ ଦେଖି ଆଇଛୁ। ଆଉ କେତେ ସୁନ୍ଦର ଦୃଶ୍ୟ ଆମ
ମାନେ ଏଇଟା ତୁ ଥମ୍ବନେଲରେ ଦେବୁ, ଖଚିକି 5ଟା ଭିଉ ଆଇବ।
ବାଳ ନା।
ଫୁଲ ମଳିଗଲା ଆଉ ସୁନ୍ଦର ଦିଶିବ। ଇନକା ସୁନ୍ଦର ଦିଶିବ, ଏରା ତ ମଳିଲା ପରେ ତ ହେରା ଧରିକିରି ଯିବେ ଆଉ।
ଯେମିତି ପିଲାଟି ମାନେ ଏଣୁ ସୁନ୍ଦର ଦିଶୁଛି, ଆଉ ବର୍ଷ 10 ପରେ ମଳିଯିବେ, ଆଉ ସୁନ୍ଦର ଦିଶିବେ। ବାହା ହେଇଯିବେ 10 ବର୍ଷ ଭିତରେ।
ତ ଏଇଟା ଆମେ ଏଇନା ରିଆମାଳରେ ପହଞ୍ଚି ଯାଇଛୁ। ଟୁଲୁ ବାବୁ ଯାଇଥି ସେଠି ବସିଛି, ତାଙ୍କ ଗାଡ଼ିରେ କିରା ଗୋଟେ ଲଗେଇବେ ଖଣ୍ଡା ସେ ନିକଟରେ ପାର୍କଟେ। ରୋମାଞ୍ଚ ବାବୁ ବୁଝୁଛି ସାଇକେଲ ଲାଗି। ଚିକୁ ବାବୁଙ୍କର ସବୁବେଳେ ହଉଛି ଝାଡ଼ା ଯିବାଟା ମହତ୍ୱପୂର୍ଣ୍ଣ।
ମାନେ ଲାଇଫରେ ତୁ ଖା ନ ଖା, ଟିକେ ଆକ୍ଚୁଆଲି ପେଟ ପେଟ ସଫା। ଆଉ ଛୁଆବେଳୁ କହିଥିଲେ ଯେ ଝାଡ଼ା ଯିବା କଥା, ମୁଁ ସିରିୟସଲି ନେଇଯାଇଛି। ଦୁଇ ତିନି ଥର ଝାଡ଼ା ନ ଗଲେ ମନ ଯେମିତି ଗୋଟେ ରହିଯାଏ, ଉଙ୍କି ମାରେ, ମନ ଭଲ ଲାଗେ।
ଖାଲି ଟିକେ ଛଞ୍ଚେଇ ଦବୁ।
ଭାଇ, ପହଞ୍ଚ ଟିକେ। ଭଲ ଲାଗୁଛି, ଭଲ ଲାଗୁଛି ନାଇଁ?
ବାକସରା ସବୁ ଯାଉଛି ବୋଧେ ନାଡ଼ଦବୁ। ବାହାଘରିଆ ସିଜିନରେ ତ ଖାଲି ନେବେ ଆଉ। କଲେଜ ଡ୍ରେସରେ ଆମେ ତ ଫାର୍ଷ୍ଟ ଟାଇମ୍ ଦେଖିଲୁ।
ଭାଇ ଲାଜ କରୁତି। ବଡ଼ା କିରା, ଏଟା କିରା ଖେଳବା ଲାଗି।
ଟୁଲୁ ବାହାରେ ଅଛନ୍ତି।
ଟୁଲୁ ବାହାରେ ଅଛି, ଲାଜରେ ସେ ନାଇଁ ଆସିଲା।
କଥା କହିଲେ ତମେ ବାଧବ ଆଉ।
ଏ ଭାଉ।
ଏଇ ଆଲା ଗୋଟେ ଠିକ କରିଦିଅ।
ଭଲ ଗୋଟେ ଠିକ କରିଦିଅ।
କହିଦେବି କି?
ହଁ, କହିଦିଅ। ଏଇ ସାମନେ।
ନା।
ଭାଇଙ୍କର ମନ ଦୁଃଖ, ଆମେ ପହଞ୍ଚିଗଲୁ ଠିକ ସେ ଫଟୋ ଉଠେଇ ନାଇଁ ପାରିଲେ ତାଙ୍କ ଝିଅ ସାଙ୍ଗମାନଙ୍କ ସାଙ୍ଗେ, ତାଙ୍କ ବହୁତ ମନ ଦୁଃଖ। ଗାଧି ଯିବା ପୂର୍ବରୁ ପିଲେ କହିଲେ ଖାଇବେ ଗୁପଚୁପ। ଆମେ ଦେବଗଡ଼ ସେଣ୍ଟ୍ରାଲ ମାର୍କେଟରେ ଆମେ ଖାଉଛୁ। ଏଇପଟେ ଅଛି। ଏଟା ତ ଫୁଲ ହେଇଯାଇଛି ବାଳ। ଟିକେ ପଇଡ଼ ଟିକେ ପିଇଦେବା। ଭାଇ ପିଉଛୁ। ଭାଇ, ଭଲ ଲାଗୁଛି?
ଚାଲିଛି ନାଇଁ କହିପାରେ।
ବନ୍ଦ କରିଦେଉଛି, କହ।
ଇରା କିରା ବଇରା ଏ କସିରା ପିଉଛ। ତମେ ତ ହିନେ ପିଇଥିବ, ହିନ ଦେଇଦେଲେ ସେ ମନା ନାଇଁ କରେ।
ଭଲ ଲାଗୁଲେ ତାକୁ ପିଇଦିଅ।
ଏକାଡୁ ପିଉଥିବାରୁ ତୁମ ଲଭ୍ ଷ୍ଟୋରି। କହିଲା ନେ ଖା, ଏନ୍ଜୟ କର, ମଜା।
ଏନ୍ଜୟ କର।
ବହୁତ ଏନ୍ଜୟ ଲାଗୁଛି।
ମୁଁ ତ ଏତେ ନାଇଁ ଖାଏ। ଆମେ ଏଇନା ଦେବଗଡ଼ରେ ଗୋଟେ ରେଷ୍ଟୁରାଣ୍ଟକୁ ପଳେଇ ଆସିଛୁ। ଏଠି ଏଇନକା ଆମେ ନେଇକିରି ଯିବୁ, ବିରିୟାନୀ ଟିକେ ନେଇକିରି ଯିବୁ। ଆଉ କୁରୁଟକୁଟ ଗୋଟେ ଜାଗା ଅଛି, ୱାଟରଫଲ୍ ଦେବଗଡ଼ରେ ହିଁ ଅଛି।
କୋଶ୍ଚିନ୍ଟା ଧରିକି ଆସ।
ଦେବଗଡ଼ରେ ହିଁ ଅଛି କୁରୁଟକୁଟ ୱାଟରଫଲ୍ରୁ ଆମେ ଇଏ କରିକି ଆସିବୁ।
ରହ ରହ, ଏବେ ଏଇଠି ଯିବି।
ଚାଲ ନା। ଭାଇ ଉପରେ ଭରସା ନାହିଁ, ସେ କହିଲା କଲେଜ ଯିବାର ଅଛି, ମୁଁ ବି ଟିକେ ପଳେଇବି।
ବଢ଼ିଆ।
ନାଇଁ, ଆମର ଧରିକିରି ଆସିଲେ ବିରିୟାନୀ। ବିରିୟାନୀ ଧରିକିରି ଆସିଲେ, ଏଇଟା ଧରିକିରି ଏଇନକା ଯିବୁ। ସ୍ପନ୍ସର ତମେ କଲ କି? ଏ ଭାଇ, ଭାଇଙ୍କର ମନ ଆଜି ବହୁତ ଖୁସି ଭାଇ। ତ ଏଇଟା ଆମେ କୁରୁଟକୁଟ ରାସ୍ତା ଧରିଲୁ, ଭାଇଙ୍କର ସାଙ୍ଗେ ଯାଉଛୁ।
ହବନି, ଏ ଘର ରାସ୍ତାଟା ଧରଲି ରାସ୍ତା।
ଜାଗା ତ ଏକ ନମ୍ବର ହେଇଛି, ଜଙ୍ଗଲ ଜଙ୍ଗଲ ହେଇକିରି ପୁରା ବହୁତ ବଢ଼ିଆ। ଫାର୍ଷ୍ଟ ଟାଇମ୍ ଲାଗି ଆସିଛି ଏଇଟା କୁରୁଟକୁଟ। ବାଟେ କି କହତା ହେଇଯାଏ ବଗିଚାର ଜାଣିଛ ନାଇଁ। ଜାଗା ଦେଖୁଛ ନା, କେଡ଼େ ବଢ଼ିଆ ହେଇଛି, ମସ୍ତ ଜାଗା। ଓହୋ। ପାହାଡ଼ ବୋଧେ 5 ମିଟରରୁ 7 ମିଟର ଖଣ୍ଡେ ବୋଧେ ଉପରକୁ ଚଢ଼ିକି ଯିବା ଲାଗି ପଡ଼ିବ।
ବା ଆଇଲା ଜାଗା ନାଇଁ କି? ଆଉ ଚଢ଼ବା ନାଇଁ ନା ତ?
ଲାଷ୍ଟ।
ହୋ। ସେଇ ଉପରେ ଦେଖିପାରୁଥିବେ, ଇଟାରେ ସବୁ ବନ୍ଧ ବାନ୍ଧିଲା ଭଳିଆ କରାହେଇଛି। ତ କୁହାଯାଏ କି ଏଇଠୁ ଫାଷ୍ଟ ଇଲେକ୍ଟ୍ରିସିଟି, ହାଇଡ୍ରୋ ଇଲେକ୍ଟ୍ରିସିଟି generate ହେଇଥିଲା। ରୋମାଞ୍ଚ ବାବୁ, ହଁ, ଜାଗା ବିଷୟରେ କୁହ ପଦେ, କେମିତି ଲାଗିଲା?
ବଢ଼ିଆ।
ବଢ଼ିଆ ଲାଗିଲା ନାଇଁ?
ବଢ଼ିଆ।
ବହୁତ ସୁନ୍ଦର ଜାଗା ହେଇଛି।
City of waterfall, Jharkhand.
क्या ये क्या?
Deogarh city of waterfall. ତ ଆମେ ଏନକା ଟିକେ ସେ ଉପରକୁ ଯିବୁ ଚଢ଼ିକିରି, ଏଇ ପଟୁ ଏମିତି ଚଢ଼ିକିରି ଯିବୁ, ଏପଟୁ ଚଢ଼ିକିରି ଯିବୁ। ହଁ, ଯିବା ଯେ, ଚପଲଟା ଖୋଲି ଦେଇକିରି ଯିବି ନହେଲେ ଏଇଠୁ।
ମୋବାଇଲଟା ତାକୁ ଦେ।
ସେ କହିଲା ଉପରକୁ ଯା ଧରିକିରି କହିଲା। କେମିତି ହେଇଛି ପିଲେ? ଭାଇ ଭିଡ଼ଟା ଅନ୍ ହେଇକିରି ଅଛି, ଦେଖିକିରି। ଉପରକୁ। କେହି ନାହିଁ ଆସିଲେ, ମୁଁ ଏକଲା ଏକଲା ଯାଉଛି। ତ କେତେ ବଢ଼ିଆ ଲାଗୁଛି କୁରୁଡ଼କୁଟ ୱାଟରଫଲ୍ ଦେବଗଡ଼। ଯିଏ ଆସୁଛ ନିହାତି ଭାବରେ ଏଠିକି ଆସିବ ନିହାତି ଭାବରେ। ଗାଧେଇ ପାଧେଇକିରି ଆମେ ରେଡ଼ି ଟୋଟାଲ। ଗାଧେଇ ଗୁଧା ସାରିଲୁ ନା, ଏନକା ଯିବୁ। ପିଲାମାନେ ଗଲେ ନା ହେଠି।
ପାନିଆ ଯାହା ମୁଣ୍ଡରେ ନାଇଁ ବାଳ।
ମୁଣ୍ଡରେ ନାଇଁ ନା ଗୋଟେ ବାଳ, ପାନିଆ ମାରିବି ଭଳ ଭଳ। ଆମେ ଜାଗାକୁ ପହଞ୍ଚି ପଡ଼ିଲୁ। ଏଠି ବିରିୟାନୀ ଆଣିଛୁ, ସାଧା ଦୁଇ ଜଣ, ଚିକେନ ତିନି ଜଣ।
ଭାଇ, ଗୋଟେ ଖାଲି।
ଦେଖି ଦେବଗଡ଼ରେ କେମିତି ଲାଗୁଛି ଟେଷ୍ଟ।
ଏ ରାଜଟା ଭଲ କରୁଥିଲା ନାଇଁ ଭେଜଟା।
ଶୁଣୁ, ଟେଷ୍ଟ ଲାଗିଲେ ବି ଖାଇବୁ। ଦୁଇ ପିସ୍ କି ଚିକେନ, ତିନି ପିସ୍ କି ଚିକେନ, ଅଣ୍ଡା ରେଡି।
ଭିଡ଼ିଓ କରୁଛି, ନିଜେ ମୁଣ୍ଡୁଛି, ମୋତେ କହୁଛି।
ଭଲ ଲାଗୁ। ହଁ, ଏଇ ସାଇଡ୍ ଏଇଟା ଦେଇଦେ।
ଚଳେଇ ଦିଅ, 80 ଟଙ୍କାରେ କେତେ ହବ?
ମୁଇଁ 10ରୁ 3 ଖଣ୍ଡେ ଦେବି। ଭାଇ, ତମକୁ କେମିତି ଲାଗିଲା?
ପଇସା ମାନେ ମତେ ଭଲ ଲାଗିବ।
क्या रे भिकमंगिया?
Sorry, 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 sorry.
ସାଙ୍ଗମାନେ, କୁରୁଡ଼କୁଟରୁ ଏଇଟା ଜଷ୍ଟ ବାହାରିଲୁ ପ୍ରଧାନ ପାଟ। ଟେନସନରେ ଦେଖୁଛନ୍ତି, ହେଲା ଆସିଛନ୍ତି ପ୍ରଧାନ ପାଟ। ଟିକେ ସ୍ମାଇଲ୍ କରିଦେଲେ।
ତ ଏଇ ଜାଗାରେ ବି ଦେଖ, ଲୋକମାନଙ୍କର ତ ଜାଣିଛ ପ୍ରକୃତି, ଏଇ ଜାଗା ସବୁ ଜାଗାରେ ଦୂଷିତ କରିବେ। ଏଇ ଜାଗା ବି ଦୂଷିତ, ଦେଖ କେମିତି ହେଇଛି। ଫାଇନାଲି ଏଇ ପ୍ରଧାନ ପାଟର ଅପରୂପ ସୌନ୍ଦର୍ଯ୍ୟ ଜାଗାରେ ଆମେ ପହଞ୍ଚିକିରି ସେ ତଳକୁ ବି ପଳେଇ ଆସିଲେ ଗୋଟେ ଭଲ ଲାଗୁଛି। ଗାଧୋଇ ହେଉଥାଏ ତାହେଲେ ଆଉ ଟିକେ ଭଲ ଲାଗିତା।
ଏଇଠି ପୁରା କିଏ ଖାଉଛି?
ଗାଧୋଇ ହେଉଥାଏ ତାହେଲେ ଆଉ ଟିକେ ଭଲ ଲାଗିତା। ଗାଧୋଇ ତ ନାଇଁ ହେଲା। ଆଉ ପାଣି କାହିଁ କେମିତି ତମର ମାନେ କେତେ, ମାନେ 10ରୁ କେତେ ଦେବ ରେଟିଂ?
କୁରୁଡ଼କୁଟକୁ 10ରୁ 9।
ଆଉ ପ୍ରଧାନ ପାଟକୁ 8.5।